କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ବ୍ୟାପକ ପ୍ରସ୍ତୁତି। ପ୍ରାଥମିକ ପର୍ଯ୍ୟାୟରେ ସମୁଦାୟ 13ଟି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ତାଲିକା ପ୍ରସ୍ତୁତ କରିଛି ମହାନଗର ନିଗମ। ବାରବାଟୀ ଷ୍ଟାଡିୟମର ଦୁଇଟି ଯାକ କର୍ପୋରେଟ୍ ବକ୍ସ ସମେତ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍କୁ ଏହି ତାଲିକାରେ ସାମିଲ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏଠାରେ ସାନିଟାଇଜ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂକୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ସେପଟେ ସହରର ବିଭିନ୍ନ ହୋଟେଲ ଓ ଲଜ୍ ମାଲିକମାନଙ୍କର ଏକ ଜରୁରୀ ବୈଠକ ବସି ଆଲୋଚନା କରିଛି ସିଏମ୍ସି। ସ୍ଥିତି ଜଟିଳ ହେଲେ କରୋନା ସନ୍ଦିଗ୍ଧକୁ ହୋଟେଲ ଏବଂ ଲଜ୍ଗୁଡ଼ିକରେ ରଖାଯିବ। ହୋଟେଲ ଓ ଲଜ୍ଗୁଡ଼ିକୁ ସାନିଟାଇଜ ବା ଜୀବାଣୁମୁକ୍ତ କରିବ ସିଏମ୍ସି। ସେଠାକାର କର୍ମଚାରୀଙ୍କୁ ମଧ୍ୟ ସିଏମ୍ସି ଟ୍ରେନିଂ ଦେବ। ହୋଟେଲ ରୁମ୍ ଭଡ଼ା ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି।
ଆମେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ଅଲଗା ଅଲଗା ଆଇଡେଣ୍ଟିଫାଇ କରିସାରିଲୁ ଅଲରେଡ଼ି। ସେଟା ସାଥେ ସାଥେ ଆମେ ଭାବୁଛୁ ଯେ ଯଦି ଏସ୍କାଲେଟ୍ କରିବ, ତ ସେତେବେଳେ ଆମେ ଯେତେ ଲଜ୍ ଅଛି, ହୋଟେଲ ଅଛି ବା ଓୟୋ ରୁମ୍ ଅଛି, ସେଗୁଡ଼ାକୁ ବି ଆମେ ୟୁଜ୍ କରିବାରୁ ଇଚ୍ଛା ରଖୁଛୁ।
ଯେଉଁମାନଙ୍କର ସବୁ ଆଫେକ୍ଟେଡ଼ ହେବେ, ତାଙ୍କୁ କ୍ୱାରେଣ୍ଟାଇନ୍ କରିବା ବ୍ୟବସ୍ଥା ସେମାନେ ପ୍ରତି ଲଜ୍ଟାକୁ ସେମାନେ ଇଏ କରିଛନ୍ତି ୱିଥ୍ ପେମେଣ୍ଟ, ଯେ ସେମାନେ ପେମେଣ୍ଟ ବି ଦେବେ। ମାନେ ଏଇଟା ଗୋଟେ ଭଲ ଜିନିଷଟେ ମ୍ୟାଡ଼ାମ୍ ଯେଉଁଟା କରିଛନ୍ତି।
ବିଭିନ୍ନ କର୍ପୋରେଟ୍ ବକ୍ସ କୁହନ୍ତୁ, ଆମର ଯେଉଁ ସଚିନ ତେନ୍ଦୁଲକର ହଲ୍, ଆମ ସଫାସଫି କାମ କାର୍ଯ୍ୟ ଆରମ୍ଭ ହୋଇଛି। ମୋଷ୍ଟ ପ୍ରୋବାବଲି କାଲି ଆଡ଼କୁ ବୋଧେ ଗଭର୍ଣ୍ଣମେଣ୍ଟ ସେଇଟାକୁ ଟେକଅପ୍ କରିବେ।
ସ୍ମାର୍ଟ ଗ୍ରୁପରୁ ଆସିଥିଲି ଏବଂ ଆମେ ଓସିଓ ତରଫରୁ ସବୁ କିଛି ସଫାସଫି କରିବା ପାଇଁ ଆସିଥିଲୁ। ଯେଉଁମାନେ କରୋନା ରୋଗୀମାନେ ଆସିବେ, ସେମାନଙ୍କ ପାଇଁ ବ୍ୟାକଅପ୍ ଷ୍ଟେଜ୍, ଯେଉଁମାନେ ରୁମ୍ ଗୁଡ଼ା ଖାଲି ଅଛି, ସେମାନଙ୍କୁ ରଖିବା ପାଇଁ ଆମେ ଏଗୁଡ଼ା ସବୁ କ୍ଲିନ୍ କରିବା ପାଇଁ ଦିଆଯାଇଥିଲା। କର୍ପୋରେଟର ୱାନ୍ ଏଟା ଆଉ କର୍ପୋରେଟର ବିର ଟୋଟାଲି ପୁରା ଯେତିକ ରୁମ୍ ଅଛି, ସବୁ ଯାକ କ୍ଲିନ୍ କରାଯାଇଛି।